ଡେମା ଧରିଛି। ବର୍ତ୍ତମାନ ଆମେମାନେ ମାଛ ଧରିବାକୁ ଯାଉଛୁ।
ଲାଇଭ୍ ଭିଡ଼ିଓ ହେଇଛି।
ଏଇ ବାଟ ଦେଇ ତାଙ୍କ ଘେରି ଅଛି। ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ କାହ୍ନା ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଛି ତ୍ରିଲୋଚନ ଭାଇଙ୍କ ଘେରିକୁ। ବର୍ତ୍ତମାନ ତାଙ୍କ ଘେରିରେ ମାଛ ଧରା ହେଉଛି। ତ୍ରିଲୋଚନ ଭାଇ ଜାଲ ପକାଉଛନ୍ତି ଏବଂ ତାଙ୍କ ସହିତ କାଳିଆ ମଧ୍ୟ ଜାଲ ପକାଉଛନ୍ତି। ଦୁଇ ଜଣ ଜାଲ ପକାଉଛନ୍ତି, ଘେରିରେ ମାଛ ଧରା ହେଉଛି ଦେଖନ୍ତୁ। ଏବଂ ଜଗା ଏଇଠି ଛିଡ଼ା ହେଇଛି। କାଳିଆ ଜାଲରେ ଗୋଟେ ଡେମା ଲାଗିଛି। କାଳିଆ ସେ ମାଛଟିକୁ ଛଡ଼ଉଛି ଦେଖନ୍ତୁ। ଛୋଟ ଡେମାଟି ଛଡ଼େଇବା ପାଇଁ ସେ ବହୁତ ସମୟ ନେଲାଣି। ତା ପାଖରେ ସାନ କାଳିଆ ଜାଲ ପକେଇ ଚାଲିଛି। ଏଇ ଘେରିରେ ଆଗରୁ ତ୍ରିଲୋଚନ ଭାଇ ଚୁଙ୍ଗୁଡ଼ି ଚାଷ କରୁଥିଲେ, କିନ୍ତୁ ଆଉ ଚୁଙ୍ଗୁଡ଼ି ଚାଷରେ ଲସ୍ ହେବାରୁ ଆଉ ସେମାନେ ଚୁଙ୍ଗୁଡ଼ି ଚାଷ କରୁନାହାନ୍ତି। ଖାଲି ପୋଟେଇ ଏଥର ପକେଇଥିଲେ, ପୋଟେଇ ଯାଆଁଳ, ପୋଟେଇ, ଡେମା, ଖାସୁଲି ଏଇସବୁ ମାଛ ଏଇ ଘେରିରେ ରହିଛି ବର୍ତ୍ତମାନ ପାଇଁ। ସାଙ୍ଗମାନେ, 2 ଘଣ୍ଟା ଧରି ଆମେମାନେ ଏଇ ଘେରିରେ ଜାଲ ପକାଇ ମାଛ ଧରୁଥିଲୁ। ଦେଖନ୍ତୁ, ଟୋଟାଲି ଏତିକି ମାଛ ଧରିଛୁ, କାରଣ ପାଣି ସମ୍ପୂର୍ଣ୍ଣ ଶୁଖି ପାରୁନି।
ଖୋଲା ହେଇଛି।
ହେଇଗଲା, ହେଇଗଲା।
କେଜାଣି, ମୁଁ ଜାଣିନି। ଜାଲ ପଇଲା, ଜାଲ ପକେଇ। ଭାଇକି ଦେବି, ଭାଇ ନା କଥା।
କଣ୍ଟିଆ ଲାଗିଛି।
ହ୍ୟାଲୋ, କଣ ହେଇଛି କଣ?
ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ବାଣ୍ଟ ଚାଲିଛି।
ବାଟ ଚାଲିଛି ବର୍ତ୍ତମାନ।
ଆଜି ଜାଲ ପକେଇ କାଳିଆ ବେଶୀ ମାଛ ଧରିଥିଲେ।
କାଳିଆ, ଆପଣଙ୍କୁ ଝୁଲା କାହାନ୍ତି?
ଏଇଟା ହଉଛି ବେକ୍ଟି ମାଛଟି ମଧ୍ୟ ଧରା ହେଇଛି। ବେକ୍ଟି, କିଲିପିଆ, ବାଗଦା ଚୁଙ୍ଗୁଡ଼ି।
ଆଜ୍ଞା, ମାରିବ।
ଆଉ ଖାସୁଲି।
ଟିକେ ଦେଖି ଦିଅନ୍ତୁ। ଦେଖି ଦିଅନ୍ତୁ।
ଏ ପଳ।
କେଜି ଆଚ୍ଛା, ଆମେ ଫେରିକି ଆଇଲୁ ଏଇଟା ମାଛ ଧରିକି।
ସବୁ ମାଛ।
ବର୍ତ୍ତମାନ ଏ ଝୁଲାରେ ଫୁଲ ହେଇକି ଅଛି ମାଛ। ବର୍ତ୍ତମାନ ଜାଲ ବଇଛି, ଦେଖନ୍ତୁ।